ନମସ୍କାର ବନ୍ଧୁଗଣ, ୪ଟି ଗୋଲମରିଚକୁ ଟଏଲେଟରେ ଚୁପଚାପ ପକାଇ ଦେଇ ଏହି ମନ୍ତ୍ର ଜପ କରନ୍ତୁ, ଶତ୍ରୁ ଆପେ ଆପେ ବର୍ବାଦ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନେ ଆପଣଙ୍କୁ ଚତୁର୍ଦିଗରୁ ହଇରାଣ ହରକତ କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତେବେ ଗୋଲମରିଚର ୪ଟି ଦାନା ନେଇ ଏହି ଉପାୟ କଲେ ଶତ୍ରୁ ରାତାରାତି ବର୍ବାଦ ହୋଇଯିବ ଏବଂ ରକ୍ତର ଲୁହ କାନ୍ଦିବ। ଶତ୍ରୁମାନେ ଏହି ଉପାୟ କଲା ପରେ ଶତ୍ରୁତା କରିବା ଭୁଲିଯିବେ। ଶତ୍ରୁର ସମସ୍ତ ଗର୍ବ ଅହଙ୍କାର ମାଟିରେ ମିଶିଯିବ। ଆଜିର ଭିଡ଼ିଓରେ ଗୋଲମରିଚର କିଛି ଉପାୟ ମୁଁ କହିବାକୁ ଯାଉଛି, ଯାହା ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ଉପାୟ ଦ୍ୱାରା ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁ ସମସ୍ତେ ବର୍ବାଦ ହୋଇଯିବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆଜିର ସମୟରେ ଲୋକମାନେ ଗୁପ୍ତ ଶତ୍ରୁମାନଙ୍କ ପାଇଁ ଖୁବ୍ ହଇରାଣ ହରକତ ହେଉଛନ୍ତି। ଗୁପ୍ତ ଶତ୍ରୁ ସେଇମାନେ ଯେଉଁମାନେ ଆପଣଙ୍କ ସାମ୍ନାରେ ତ ମିଠା ମିଠା କଥା କହୁଥିବେ, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ ଅନେକ ଷଡ଼ଯନ୍ତ୍ର କରୁଥିବେ। ଗୁପ୍ତ ଶତ୍ରୁମାନେ ଗୁପ୍ତରେ ଆପଣଙ୍କ ଉପରେ କଳା ଯାଦୁ ବା ଗୁଣି ଗାରେଡ଼ିର ପ୍ରୟୋଗ କରି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିବାକୁ ଇଚ୍ଛା ରଖିଥାନ୍ତି। ଗୁପ୍ତ ଶତ୍ରୁମାନେ ଚାହିଁଥାନ୍ତି କି ଆପଣଙ୍କ ଘର ପରିବାର ବର୍ବାଦ ହୋଇଯାଉ, ଆପଣଙ୍କ ବ୍ୟବସାୟ ଠପ୍ ହୋଇଯାଉ, ଆପଣଙ୍କ ଟଙ୍କା ପଇସା ସରିଯାଉ, ଆପଣ ସର୍ବଶାନ୍ତ ହୋଇଯାଆନ୍ତୁ ଏବଂ ଋଣ କରଜ ଭାରରେ ବୁଡ଼ି ରହି କଷ୍ଟ ପାଆନ୍ତୁ। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏଠାରେ ସମସ୍ତ ଲୋକ ଆପଣଙ୍କର ବନ୍ଧୁ ହୋଇପାରିବେ ନାହିଁ, ସମସ୍ତେ ଆପଣଙ୍କର ଶୁଭ ଚିନ୍ତକ ହୋଇପାରିବେ ନାହିଁ। ଆପଣଙ୍କର ଉନ୍ନତି ଦେଖି ଅନେକ ଲୋକ ଈର୍ଷା ପରାୟଣ ହୋଇଥାନ୍ତି ଏବଂ ସେହି ଈର୍ଷା ଭାବ ଯୋଗୁଁ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁରେ ପରିଣତ ହୋଇଥାନ୍ତି ଏବଂ ଆପଣଙ୍କର କ୍ଷତି କରିବାକୁ ସୁଯୋଗ ଖୋଜୁଥାନ୍ତି। ଯେଉଁ ଘରେ ସର୍ବଦା ଝଗଡ଼ା କଳି ହୋଇଥାଏ, ସେ ଘରେ ସର୍ବଦା ଧନର ଅଭାବ ଦେଖାଦିଏ। ଏମିତି ଘରକୁ ଟଙ୍କା ଆସିନଥାଏ ଏବଂ ଯଦି ବି ଆସିଥାଏ ତେବେ ରହିନଥାଏ। ଦ୍ୱିତୀୟରେ, ଯେଉଁ ଘର ଉପରେ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରାଯାଇଥାଏ, ତାଙ୍କର କୌଣସି ବି କାମ ହୋଇପାରିନଥାଏ, ତାଙ୍କର ସବୁ କାମ ହଉ ହଉ ଅଟକି ଯାଏ, ସମସ୍ତ କାର୍ଯ୍ୟରେ ବାଧା ଆସେ ଏବଂ ଅନେକ ଥର ଯେଉଁ କାମ ହେବା କଥା ତାହା ମଧ୍ୟ ହୋଇପାରିନଥାଏ। ବନ୍ଧୁଗଣ, ଚାହେ ଆପଣଙ୍କୁ ଗୁପ୍ତ ଶତ୍ରୁ ହଇରାଣ କରୁଥାନ୍ତୁ କିମ୍ବା ସାମ୍ନାସାମ୍ନି କୌଣସି ଶତ୍ରୁ ଆପଣଙ୍କୁ ଯଦି ହଇରାଣ କରୁଥିବ, ଆପଣଙ୍କୁ ଧମକ ଦେଉଥିବ, ଟଙ୍କା ପଇସାର ତଡ଼ ଦେଖାଇ ଆପଣଙ୍କୁ ବର୍ବାଦ କରିବାକୁ ଚେଷ୍ଟା କରୁଥିବ, ତେବେ ୪ଟି ଗୋଲମରିଚର ଏହି ଉପାୟ କରିନେଲେ ଶତ୍ରୁର ବିନାଶ ହେବ, ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଆଜିର ଉପାୟଟି ଘରେ ରହି ଆପଣ କରିପାରିବେ ଏବଂ ଏ ଉପାୟ ପାଇଁ ଆପଣଙ୍କର କୌଣସି ବି ଟଙ୍କା ଖର୍ଚ୍ଚ ହେବ ନାହିଁ। ଗୋଲମରିଚ ତ ଆପଣଙ୍କ ସମସ୍ତଙ୍କ ରୋଷେଇ ଘରେ ମିଳିଯିବ। ବନ୍ଧୁଗଣ, ଗୋଲମରିଚର ଏହି ଉପାୟକୁ ଆପଣଙ୍କୁ ରାତାରାତି ହିଁ କରିବାକୁ ପଡ଼ିବ। ଏହି ଉପାୟକୁ ରାତିରେ ପ୍ରୟୋଗ କଲେ ଏହା ସୁଫଳ ଦେଇଥାଏ। ଏହି ଉପାୟକୁ ପୁରୁଷ ଏବଂ ମହିଳା କେହି ବି କରିପାରିବେ। ବନ୍ଧୁଗଣ, ସେମିତିରେ ତ ସପ୍ତାହର କୌଣସି ବି ଦିନ ଆପଣ ଏ ଉପାୟଟିକୁ ପାଳନ କରିପାରିବେ, ମାତ୍ର ଶନିବାର କରିବା ସର୍ବୋତ୍ତମ ରହିବ। ଶନିବାର କରାଯାଉଥିବା ତାନ୍ତ୍ରିକ ଉପାୟ ମଣିଷ ଉପରେ ଖୁବ୍ ଶୀଘ୍ର ପ୍ରଭାବ ପକାଇଥାଏ। ଏହାଛଡ଼ା ରବିବାର ଦିନ ମଧ୍ୟ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଏବେ ଚାଲନ୍ତୁ ଜାଣିନେବା ଯେ ଘରର କେଉଁ ସ୍ଥାନରେ ଏ ଉପାୟଟି କରିହେବ। ତ ଯେଉଁ କୋଠରୀରେ କେହି ନଥିବେ, ଉପାୟଟି କଲାବେଳେ ଯେମିତି କେହି ଆପଣଙ୍କୁ ଡାକିବେ ନାହିଁ କିମ୍ବା ହଇରାଣ କରି ପ୍ରଶ୍ନ ପଚାରିବେ ନାହିଁ, ସେମିତି ଏକ ସୁନସାନ କୋଠରୀରେ ବସି ଆପଣ ଏ ଉପାୟଟିକୁ ପାଳନ କରନ୍ତୁ।
ଏବଂ ଉପାୟଟି କରିବା ସମୟରେ ଘରର କବାଟ ଏବଂ ଝରକାକୁ ବନ୍ଦ ରଖନ୍ତୁ। ଏହି ଉପାୟ ବା ପ୍ରତିକାର ପାଇଁ ସର୍ବପ୍ରଥମେ ଆପଣଙ୍କୁ ୪ଟି ଗୋଲମରିଚର ଆବଶ୍ୟକତା ରହିଛି। ଆପଣ ଭାଙ୍ଗି ନଥିବା ଗୋଲମରିଚର ଦାନା ନେବେ। ୪ଟି ଗୋଲମରିଚର ଦାନା ନେଇ ଆପଣ ସେ କୋଠରୀରେ ତଳେ ବସିଯିବେ। ଖଟ କିମ୍ବା ବିଛଣା ଉପରେ ବସିକି କରିବାଠୁ ଅଧିକ ଭଲ ତଳେ ବସି ଏ ଉପାୟଟିକୁ ପାଳନ କରିବେ। ୪ଟି ଗୋଲମରିଚକୁ ଆପଣ ବାମ ହାତରେ ଧରନ୍ତୁ। ସର୍ବପ୍ରଥମେ ଗୋଟିଏ ଗୋଲମରିଚ ଉଠାନ୍ତୁ ଏବଂ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହାପରେ ଦ୍ୱିତୀୟ ଗୋଲମରିଚ ହାତରେ ଧରି ପୁଣି ଥରେ ସେ ମନ୍ତ୍ରକୁ ଜପ କରନ୍ତୁ। ୪ଟି ଗୋଲମରିଚକୁ ନେଇ ୪ଥର ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ଗୋଟେ ଗୋଲମରିଚକୁ ଧରି ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ଗୋଟିଏ ପରେ ଗୋଟିଏ ଗୋଲମରିଚକୁ କୌଣସି ଏକ ଗିନା ବା ପେପର ଉପରେ ରଖିଦେବେ। ଏହାପରେ ସେ ୪ଟି ଗୋଲମରିଚକୁ ଡାହାଣ ହାତରେ ଧରନ୍ତୁ ଏବଂ ହାତ ମୁଠାକୁ ଜୋରରେ ମୁଠାଇ ରଖନ୍ତୁ ଏବଂ ଏହାପରେ ଆପଣଙ୍କୁ ଶତ୍ରୁନାଶ ଶତ୍ରୁନାଶ ବୋଲି କହିବାର ଅଛି। ଶତ୍ରୁର ନାମ ଯଦି ଜାଣିଛନ୍ତି ତେବେ ଶତ୍ରୁର ନାମ କହି ଶତ୍ରୁନାଶ ଶତ୍ରୁନାଶ ବୋଲି କହିବାର ଅଛି ଏବଂ ଆପଣଙ୍କୁ ମନରେ ଭାବିବାର ଅଛି ଯେ ଆପଣଙ୍କ ଶତ୍ରୁମାନଙ୍କର ତାକତ ଏବେଠାରୁ ଖତମ ହେବାକୁ ଲାଗିଛି ଏବଂ ଶତ୍ରୁମାନେ ପରାସ୍ତ ହେଉଛନ୍ତି, ତାଙ୍କର ତାନ୍ତ୍ରିକ ଶକ୍ତିର ପ୍ରଭାବ କମିବାକୁ ଲାଗୁଛି। ଗୁପ୍ତ ଶତ୍ରୁ ଥରେ ଥରେ ଯାଦୁ ଗୁଣିଗାରେଡ଼ି ଆଦି କରିଦେଇଥାନ୍ତି, ଯଦ୍ୱାରା କି ବହୁତ କିଛି କ୍ଷତି ଆମକୁ ସହିବାକୁ ପଡ଼େ। ଏତିକି କରିବା ପରେ ସେ ଗୋଲମରିଚର ଦାନାକୁ ନେଇ ଆପଣ ନିଜ ବାଥରୁମକୁ ଯାଆନ୍ତୁ। ଏହାପରେ ଗୋଟେ ଗୋଟେ କରି ୪ଟି ଯାକ ଗୋଲମରିଚକୁ ଟଏଲେଟରେ ପକାଇ ଦିଅନ୍ତୁ। ୪ଟି ଗୋଲମରିଚ ଦାନାକୁ ଏକାଥରେ ପକାଇବେ ନାହିଁ, ଗୋଟିଏ ଗୋଟିଏ କରି ଟଏଲେଟରେ ପକାଇଦେବେ। ପ୍ରଥମ ଗୋଲମରିଚର ଦାନାକୁ ଟଏଲେଟରେ ପକାଇ ହନ୍ ହନ୍ ସ୍ୱାହା କହିବେ। ତାପରେ ସେ ଗୋଲମରିଚର ଦାନାକୁ ଟଏଲେଟରେ ପକାଇ ପୁଣି କହିବେ ହନ୍ ହନ୍ ସ୍ୱାହା। ଏହିପରି ଭାବରେ ୪ଟି ଗୋଲମରିଚକୁ ୪ଥର ପକାଇବେ ଏବଂ ୪ଥର ହନ୍ ହନ୍ ସ୍ୱାହା ଉଚ୍ଚାରଣ କରିବେ। ଏହାପରେ ସେ ୪ଟି ଗୋଲମରିଚର ଦାନାକୁ ଫ୍ଲସ୍ କରିଦେବେ। ବନ୍ଧୁଗଣ, ଯଦି ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଉପରେ କିଛି ଯାଦୁ ମନ୍ତ୍ରର ପ୍ରୟୋଗ କରିଥିବେ କିମ୍ବା କୌଣସି ତାନ୍ତ୍ରିକ କ୍ରିୟା ବା ଗୁଣିଗାରେଡ଼ି ଆଦି କରିଥିବେ, ତେବେ ସମସ୍ତ କ୍ରିୟା ମନ୍ତ୍ର ଜପ ସମୟରେ ସେହି ଗୋଲମରିଚ ଭିତରକୁ ଆସିଯିବ। ସେ ଗୋଲମରିଚକୁ ଫ୍ଲସ୍ କରିବା ଅର୍ଥ ତନ୍ତ୍ରମନ୍ତ୍ର କ୍ରିୟା ସମାପ୍ତ ହୋଇଯିବା। ଯେତେବେଳେ ବି ଶତ୍ରୁ ଦ୍ୱାରା ଆପଣ ହଇରାଣ ହେଉଛନ୍ତି ବା ଆପଣଙ୍କୁ ଲାଗୁଛି କି ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ହୋଇଛି, ତେବେ ପୁଣି ଥରେ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଜୀବନରେ ବହୁତ କଷ୍ଟ ଆସୁଛି, ସମସ୍ୟା ଗୁଡ଼ିକ ଦୂର ହେବାର ନାମ ନେଉନାହିଁ, ଅଚାନକ ଆପଣଙ୍କ ଉପରେ କିଛି ନା କିଛି ଅଘଟଣ ଘଟୁଛି, ତେବେ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ହଠାତ୍ ଯଦି ଧନହାନି ହେବାକୁ ଲାଗୁଛି, କରଜର ଭାର ବଢ଼ିବାକୁ ଲାଗୁଛି, ତାହେଲେ ମଧ୍ୟ ଆପଣ ଏ ଉପାୟଟିକୁ ପାଳନ କରିବା ଉଚିତ। 2-3 ମାସର ଅନ୍ତରାଳରେ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ରାତାରାତି ଏହି ଉପାୟ ଦ୍ୱାରା ଶତ୍ରୁ ବର୍ବାଦ ହୋଇଯିବ, ଶତ୍ରୁମାନେ ଶତ୍ରୁତା କରିବା ଭୁଲିଯିବେ। ଏହା ଏକ ଚମତ୍କାରୀ ଉପାୟ ଅଟେ। ବନ୍ଧୁଗଣ, ଯଦି ଆପଣ କୌଣସି ଚାକିରି ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କୋର୍ଟ କଚେରୀ ମାମଲାରେ ଘରୁ ବାହାରକୁ ଯାଉଛନ୍ତି, ତେବେ ସେ କାର୍ଯ୍ୟରେ ସଫଳ ହେବା ପାଇଁ ଆପଣ କ'ଣ କରିବେ ନା 5ଟି ଗୋଲମରିଚର ଦାନା ନେବେ ଏବଂ ଘରର ମୁଖ୍ୟ ଦ୍ୱାରରେ ରଖିଦେବେ ଏବଂ ସେ ଗୋଲମରିଚକୁ ଡାହାଣ ପାଦରେ ମାଡ଼ି ଘରୁ ଆଗକୁ ବଢ଼ିବେ ଏବଂ ଘରୁ ବାହାରକୁ ଯିବା ସମୟରେ ଜୟ ହନୁମାନ, ଜୟ ବଜରଙ୍ଗବଲି କହିବେ। ଦେଖିବେ ଏ ଉପାୟ ଦ୍ୱାରା ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ସେଥିରେ ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।